ଆଚ୍ଛା।
ହାଇ, ନମସ୍କାର। Hi everyone and welcome back to my channel Bobby and Bobby. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଣ୍ଡ ମୋ ଦେହ ବି ଏକଦମ ଭଲ ହେଇଗଲାଣି। ମୋ ଅବସ୍ଥା ପୁରା ଖରାପ ହେଇଯାଇଥିଲା ଆଣ୍ଡ ଏବେ ମୁଁ ଅଲମୋଷ୍ଟ ଭଲ ହେଇ ଆସିଲିଣି। ଆଣ୍ଡ ଆଜି ହେଉଛି ସାଟର୍ଡେ ଆଣ୍ଡ କାଲି ହେଉଛି ସଣ୍ଡେ। ସାଟର୍ଡେ ଆଜି ଆମର ରିହର୍ସାଲ୍ସ ଆଣ୍ଡ କାଲି ହେଉଛି ସଣ୍ଡେ ଆମର ତରଙ୍ଗ ପରିବାର ଆୱାର୍ଡ଼। ସୋ ମୁଁ ଏବେ ଯାଉଛି ଚ୍ୟାନେଲ୍ ଅଫିସକୁ ଆଣ୍ଡ ସେଠି ଆମର କ'ଣ ଚାଲିଛି କ'ଣ ନାହିଁ ସେଇଟା ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେବି। ତ ସେ ପର୍ଯ୍ୟନ୍ତ ଆପଣମାନେ ମୋ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ସୋ ଏଇଠି ଆମର ଏବେ ରିହର୍ସାଲ୍ ଚାଲିଛି, ଏଠି ସମସ୍ତେ ଅଛନ୍ତି ଏବେ।
ହ୍ୟାଲୋ, ହାଇ, ନମସ୍କାର।
ଆଣ୍ଡ ସମସ୍ତେ ଜାଣିଥିବେ ୟାକୁ, ଝିଅ ଆମର ନୂଆ ବୋଲି ସବୁବେଳେ ଦେଖୁଥିବେ। ଆଣ୍ଡ ଆମେ ଏଠି ସମସ୍ତେ ବସିକି ଦେଖନ୍ତୁ, ମୁଁ ଦେଖେଇ ଦେଉଛି, ସ୍କ୍ରିପ୍ଟରେ ଆମର ଚାଲିଛି ବର୍ତ୍ତମାନ ତରଙ୍ଗ ପରିବାର ଆୱାର୍ଡ଼ ପାଇଁ ରିହର୍ସାଲ୍ ଚାଲିଛି। ତ ଏଇଠି ବସିଥିଲୁ ଆମେ। ତ ଇଏ ପୁରା ବ୍ୟସ୍ତ ହେଉଛନ୍ତି, ତାଙ୍କର ଆହୁରି ଚାରିଟା ସିନ୍ ଅଛି, ସରିବା ପରେ ଯାହା ହେବ। ସେ କେତେବେଳେ ଏଠୁ ଯିବେ, ଏଠୁ ଆମେ ଯାଇ ବି ପାରୁନୁ, ସେତିକି ବେଳେ ବସିଛୁ।
ଟେନସନ୍ ଅଛି କେମିତି ଆମ ଏପଟେ ରିହର୍ସାଲ୍ ସରିବ, ସେପଟେ ପୁଣି ସୁଟିଂ ଷ୍ଟାର୍ଟ ହେବ, ପୁଣି ଟିକେ ରେଷ୍ଟ ନେଇକି ପୁଣି ଟିପିଏରେ ଯିବୁ।
ହ୍ୟାଲୋ ଏଭ୍ରିୱାନ୍, ମୁଁ ବି ଟେନସନ୍ ଅଛି। କାଲି ଟିପିଏ, ଆମେ କିଛି ରେଡ଼ି ହେଇନୁ। ଏଠି ଆସି ଚ୍ୟାନେଲରେ ବସିଛୁ, ଅଲଗା ରିହର୍ସାଲ୍ ଚାଲିଛି ଆମର, ଏପର୍ଯ୍ୟନ୍ତ ନେଉନାହାନ୍ତି। ମୁଁ ବହୁତ ଦୁଃଖରେ ଅଛି।
କିନ୍ତୁ ହଁ, ଗୋଟିଏ କଥା ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଆୱାର୍ଡ଼ ଫଙ୍କସନ୍ ଦେଖିବେ। ଆଣ୍ଡ ଚୁନି ଆଉ ରିଙ୍କି ଏଇ ଦୁଇ ଜଣ ଯେଉଁ ଆକ୍ଟ କରୁଛନ୍ତି, ଆକ୍ଟ ତ କହିବିନି, ଯେଉଁ ଆଙ୍କରିଂ କରୁଛନ୍ତି ଆଉ ଯେଉଁ ଟପିକ୍ଟା ନେଇଛନ୍ତି, କଣ୍ଟେଣ୍ଟଟା ଆପଣମାନଙ୍କୁ ବହୁତ ହି ମଜା ଲାଗିବ। କିଛି କୁହ।
ନାଇଁ, ସେମିତି କିଛି ନାହିଁ। କିଛି ମନର କଥା ଥାଏ ଯେ କ'ଣ ନା ବେଳେବେଳେ ରେସପେକ୍ଟ ଭାବି ଦିଅନ୍ତୁ ୟା କାମ କରୁଛୁ, ପଇସା ମିଳୁଛି, ବହୁତ ଜାଗାରେ ଚୁପ୍ ରହିବାକୁ ପଡ଼ିବ। କୁହାଯାଏନି ଆମେ କିଛି କରୁନୁ।
ସମସ୍ତେ ମନ କଥାଟା କହୁଛୁ।
ହଁ, ମନ କଥାଟା ସମସ୍ତଙ୍କର, ଆମେ କେବଳ ସ୍କ୍ରିନ୍ରେ ପ୍ରେଜେଣ୍ଟ କରୁଛୁ।
ଆଉ ବହୁତ ଫନି ୱେରେ ବି ପ୍ରେଜେଣ୍ଟ କରାଯାଉଛି, ସେଇଟା ମଜା ନେବେ ସମସ୍ତେ।
ସମସ୍ତେ ମଜା ନେବେ ଆଣ୍ଡ ଆଶା କରୁଛୁ କି ଏଇ ଫନିଟା ଆମ ପାଇଁ ଟିକେ ସିରିୟସ୍ ହେଇଯାଉ। ଆଉ ସିରିୟସ୍ ହେଲେ ଆମମାନେ ଟିକେ ରିଲାକ୍ସ ପାଇବୁ ଆଉ ଟିକେ ଟିକେ ଭଲ ଦେଖାଯିବ।
ମୁଁ ଖାଲି ଏତିକି କହିବି, ସମସ୍ତେ ଆମ ତରଙ୍ଗ ପରିବାର ଆୱାର୍ଡ଼ଟା ଦେଖନ୍ତୁ ଆଉ ଆମେ ଯାହା ବି ଆଙ୍କରିଂ କରୁଛୁ, ସ୍କିଟ୍ କରୁଛୁ, ସମସ୍ତେ ଏନ୍ଜୟ କରନ୍ତୁ। ଆଉ ସ୍ପେଶାଲି ମୋତେ ବେଶୀ କ'ଣ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଆଉ କାହାକୁ ଦେବେନି।
ସ୍ୱାର୍ଥପର, ସ୍ୱାର୍ଥପର।
ସେ ସ୍ୱାର୍ଥରେ ଭଲ ପାଇବା କମ୍ପ୍ରମାଇଜ୍ ହେଇପାରିବନି।
ହଁ, ମୁଁ ଆଉ ଗୋଟେ କଥା କହିବି। ଆପଣ ଦାମିନୀକି ସବୁବେଳେ କେମିତି ସବୁବେଳେ ଶାଢ଼ୀରେ ଦେଖି ଆସିଛନ୍ତି, ବଟ୍ ଏବେ ଶାଢ଼ୀରେ ଦେଖିବେନି, ସରପ୍ରାଇଜ୍। ସେଇଟା କେବଳ ଆପଣ ତରଙ୍ଗ ପରିବାର ଆୱାର୍ଡ଼ ଫଙ୍କସନ୍ ଦେଖିଲେ ହିଁ
ଜାଣିବେ ଯେ ଦାମିନୀ କି ଆଉ କିଏ।
ଦାମିନୀ କି ଆଉ କିଏ। କମେଣ୍ଟ କରିବେ, ହଁ, ବବିର ଇଏରେ ୟୁଟ୍ୟୁବରେ କମେଣ୍ଟ କରିବେ, ଆମେ କେମିତି ଦେଖାଯାଉଥିଲୁ, ଆମେ କେମିତି ପରଫର୍ମ କଲୁ, ଆପଣଙ୍କୁ ପ୍ରୋଗ୍ରାମ କେମିତି ଲାଗିଲା, ଆପଣ ଏନ୍ଜୟ କଲେ କି ନାହିଁ। ଆକ୍ଚୁଆଲି ସବୁ ଜିନିଷ ହେଉଛି କେବଳ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ଦେନ୍ ଆମେ ଚେଷ୍ଟା ତ କରୁଛୁ କେମିତି ଭଲ ଦେଖାଯିବୁ, କେମିତି ଆପଣଙ୍କୁ ଏଣ୍ଟରଟେନ୍ କରିବୁ, କେମିତି ପ୍ରୋଗ୍ରାମ ସକ୍ସେସ୍ ହେବ। ତ ତେଣୁ ଆଶା କରୁଛି ଆପଣ ଦେଖିବେ ଆଉ କମେଣ୍ଟ କରିବେ। ଆଉ କମେଣ୍ଟ କଲେ ବବି ମୋତେ ଏମିତି ଜଣାନ୍ତିନି କିଛି କମେଣ୍ଟ, କିନ୍ତୁ ଏ କମେଣ୍ଟଟା ସେ ନ ଜଣେଇଲେ ବି ମୁଁ ଜବରଦସ୍ତି ଫୋନ୍ ନେଇକିରି ପଢ଼ିନେବି। Thank you so much.
Definitely ଆପଣମାନଙ୍କୁ ରିକ୍ୱେଷ୍ଟ କରିବୁ ଯେ ପ୍ଲିଜ୍ ଆପଣମାନେ ଦେଖିବେ ଆଣ୍ଡ ଢେର ସାରା କମେଣ୍ଟ ଦେବେ କେମିତି କ'ଣ ଲାଗିଲା। ଅନେକ ବାସ୍ କେବେ ଟେଲିକାଷ୍ଟ ହେବ ଆମେ ତ ଜାଣିନୁ।
କିନ୍ତୁ ଅପେକ୍ଷା କରନ୍ତୁ, ଆମ ଟେଲିକାଷ୍ଟ କେବେ ହେଉଛି।
କେବେ ହେଉଛି ଆପଣମାନେ ଅପେକ୍ଷା କରନ୍ତୁ, ଜାଣିପାରିବେ। ଆମର ଏପର୍ଯ୍ୟନ୍ତ ଆସିନି, ଆମେ ରିହର୍ସାଲ୍ ଦେଇକି ପୁଣି ଘରକୁ ଯିବୁ।
ଆମେ ୱେଟିଂ ଅଛୁ।
ଆମେ ୱେଟିଂରେ ଅଛୁ। ଦୁଇ ଜଣଙ୍କ ବଣ୍ଡିଙ୍ଗଟା ଦେଖାଉଛି ଆକ୍ଚୁଆଲି କେମିତି। ଇଏ ହେଉଛି ଦାମିନୀ ଲାଲିଙ୍କ ବଣ୍ଡିଙ୍ଗ, ଅଫ୍ ସ୍କ୍ରିନ୍ ବଣ୍ଡିଙ୍ଗ କେହି ଜାଣିନାହାନ୍ତି। ଦେଖନ୍ତୁ ସ୍କ୍ରିନ୍ ଉପରେ କେତେ ଜୋରେ ଲାଗନ୍ତି, ଏବେ ଅଫ୍ ସ୍କ୍ରିନ୍ କେମିତି ଭଲ ପାଇବା। ବହୁତ ଦିନ ପରେ ଦେଖା ହେଲା ଦୁଇ ଜଣଙ୍କର।
ଟିକେ ନିଜେ ନିଜକୁ ଦେଖ, ଗାଈ ସଙ୍ଗେ ବାଛୁରୀ ଆସେ, ବୁଢ଼ା ସ୍ୱାମୀ କରି।
ବହୁତ ଦିନ ପରେ ଆଜି ଖୁସି ଭାଇଙ୍କ ସାଙ୍ଗରେ ଦେଖା ହେଲା। ଏମିତି ଆମର କେବେ ବି ଦେଖା ହଉନି, ଏମିତି ବର୍ଷକରେ ଗୋଟେ ଥର ଦେଖା ହୁଏ।
ବର୍ଷ ପରେ, ଗୋଟେ ବର୍ଷ ପରେ ଦେଖା ହେଉଛି, ଚିନ୍ତା କର। ମାନେ ଅଧା ଜିନିଷ ତ ମୁଁ ଭୁଲି ଯାଇଛି, କୋଉଠି କ'ଣ କେମିତି କ'ଣ ଥିଲା।
ତମେ ତ ଭଲ ମନେ ରଖିଛ।
ହଁ।
ବ୍ରହ୍ମପୁର।
ନାଇଁ, ମୁଁ ତ ଅଧେ ଜିନିଷ ଭୁଲି ଯାଇଛି କୋଉଠି କ'ଣ ଥିଲା।
ସେ ଏଠି ବି ସେଇ ୟୁଜ୍ କରୁଛନ୍ତି, ସେଇ ଲାଙ୍ଗୁଏଜଟା।
ତମେ ଛାଡ଼ିକି ରହିପାରିବନି।
ଏଇଟା ପୁରା ପୁରା କରୁନି ମୁଁ।
ବ୍ରହ୍ମପୁରିଆ ଲୋକ।
ବେଳେ ବେଳେ ବାହାରି ପଡ଼ୁଛି।
ଆଉ ଏ ଦିନ ପରେ ମୋ ସହିତ ଦେଖା ହେଲା, କ'ଣ ଟିକେ ତମ ଫିଲିଙ୍ଗସ୍, ତମ କ'ଣ ଏ ଦିନ ପରେ?
ଫିଲିଙ୍ଗସ୍ ମନ ଭିତରେ ଏମିତି ହେଉଛି, ଯେମିତି ସେଇ ଯେଉଁ ଖଟ ଉପରେ ସିନ୍ ଗୋଟେ ନଥିଲା କି, ଗୋଇଠା ମରାମରି, ସେ ଗୋଇଠା ମରାମରି ଆଉ ଥରେ ସିନ୍ ହୁଅନ୍ତା କି, ମୁଁ ଗୋଇଠା ତାକୁ ମାରନ୍ତିନି, ସିଏ ମୋତେ ଗୋଇଠା ମାରନ୍ତା। ତମେ କ'ଣ ହସୁଛ? ମୁଁ ଗୋଇଠା ମାରିବିନି, ତମେ ଭାବି।
ଆମେ କିଛି ଭାବିନୁ। ଏତେ ଦିନ ପରେ ଦେଖା ହେଲା, ଗୋଟେ କେମିତି କ'ଣ ଫିଲ୍ ହେଉଛି?
ବହୁତ ବଢ଼ିଆ ଫିଲ୍ ହେଉଛି। ତାଙ୍କେ ମନ ଭିତରେ ଇଚ୍ଛା ହେଉଛି ଆଉ ଥରେ ମୁଁ ଦଣ୍ଡ ହେଇଯାନ୍ତି କି ସେ ଚାରୁ ହେଇଯାନ୍ତା ମୋର। ତାଙ୍କେ ପୁଣି ଘୁଷୁରା ଘୁଷୁରି ହୁଅନ୍ତୁ, ପୁଣି ନଈ ପାଣି ନଈକି ଯା, ମୋ ସିଲେଟି ଶୁଖିଯା, ଚାରୁ ଆସି ଦେଖିବ ଆମ୍ବୁଲ ବଡ଼ି ଶୁଖୁଛି, ଯେତେ କରା ହେଲେ ବି ଦଣ୍ଡ ଗୋଇଠା ଜଗିଛି।
ଥିଲା ଏଇ ଡାଇଲଗ।
ଏଇଟା ସବୁଠୁ ମାନେ ଏକଦମ ଭାଇରାଲ ହେଇଥିଲା ଏଇଟା।
Popular dialogue ଥିଲା।
ପପୁଲାର ଡାଇଲଗ ଏଇଟା। ପୁଣି ସ୍କ୍ରିପ୍ଟ ଲେଖା ନଥିଲା, ଆମ ନିଜ।
ନାଇଁ, ଯେତିକି ବି ଆପଣମାନେ ଫୁଲ୍ ଗଡ଼ବଡ଼ରେ ଦେଖି ଆସିଛନ୍ତି, ସ୍କ୍ରିପ୍ଟରୁ ବାହାରିକି ବେଶୀ ଡାଇଲଗ୍ ଆଙ୍କର ଏକ୍ସଟେମ୍ପର ବେଶୀ ୟୁଜ୍ କରନ୍ତି।
ହଁ, ମୁଁ ବାହାରଟା ବେଶୀ ପସନ୍ଦ କରେ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଆଉ ମୁଁ ଅନୁରୋଧ କରିବି ଆପଣମାନେ ଗଡ଼ବଡ଼ ରିପିଟ୍ ଦେଖନ୍ତୁ।
ହଁ, ପ୍ଲିଜ୍ ଗଡ଼ବଡ଼ ରିପିଟ୍।
ରିପିଟ୍ ଦେଖନ୍ତୁ, ଏତେ ଦେଖନ୍ତୁ, ଏତେ ଦେଖନ୍ତୁ, ଯେମିତି ଲିଭିଯିବ ସେ।
ଆଚ୍ଛା, ଗୋଟେ ପ୍ରପୋଜାଲ୍ ତାଙ୍କୁ ଦଉନ, ଯଦି ଆମେ ଗୋଟେ ଚ୍ୟାନେଲ୍ କରିକି ସେଇ ଆର୍ଟିଷ୍ଟ ମାନେ ରହିବା ଆଉ
ଯଦି ଆଉ ଥରେ ଆମେ ଆରମ୍ଭ କରିବୁ ଗଡ଼ବଡ଼, ପୁଣି ସେଇ ଦଣ୍ଡ, ସେ ସାରୁ, ସେଇ ପ୍ରକାର ଲୀଳା ଖେଳା ଯଦି ହେବ, ତାହେଲେ ଆପଣମାନେ ଦେଖିବେ ନା ନାହିଁ?
ସପୋର୍ଟ କରିବେ ନା ନାହିଁ?
ସପୋର୍ଟ କରିବେ ତ?
ତାହେଲେ ଆମେ ଗୋଟେ, ଆପଣମାନେ ଯଦି କହିବେ, ତାହେଲେ ଆମେ ଗୋଟେ ସେପାରେଟ୍ ଚ୍ୟାନେଲ୍ କରିବୁ ଆଣ୍ଡ ସେଇ ଫୁଲ୍ ଗଡ଼ବଡ଼ର ସେମ୍ ଟିମ୍କୁ ନେଇକି ଆମେ ଆଉଥରେ ଆସିବୁ।
ପ୍ଲିଜ୍ ଦୟା କରିକି ଟିକେ କମେଣ୍ଟରେ ଲେଖିବେ ତ, ହେଲା? ସେ ଦେଖିଲା ମାନେ ମନ ଭିତରେ ମୋର ଉଦ୍ବେଳନ ହେବ। ଉଦ୍ବେଳନ ହେଲା ମାନେ ମୁଁ ଗୋଟେ ରାତି ଭିତରେ ସବୁ କରିଦେବି।
ଆଉ ବିକାଶ ଭାଇ ଦେହ ଭଲ ନଥିଲା।
ନା, ଏବେ ଭଲ ହେଇଗଲାଣି।
ବିକାଶ ଭାଇଙ୍କ ଦେହ ବହୁତ ହି ଖରାପ ଥିଲା।
ସିଏ କ'ଣ କଲା କି, ତାକୁ ବାରମ୍ବାର କୁହାହେଇଛି, ଭଗବାନ ଗୋଟେ ହାର୍ଟ ଦେଇଛନ୍ତି, ତୁ ଯାହାକୁ ଦଉଛୁ ତାକୁ ସାଙ୍ଗେ ସାଙ୍ଗେ ଦେଇକି ନେଇ ଆସିବୁ। ସିଏ କ'ଣ କରୁଛି, ହାର୍ଟକୁ ଭାଙ୍ଗି ଖଣ୍ଡ ଖଣ୍ଡ କରିକି ଦେଇଛି ଚାରି ପାଞ୍ଚ ଜଣଙ୍କୁ। ତାପରେ ଝିଅ ପିଲା ଯିଏ ହାର୍ଟ ନେଇଥିଲେ ସେ ଫେରେଇ ଦେଲେ, ଆଉ ମାଇ ପିଲା ଯିଏ ହାର୍ଟ ନେଇଛନ୍ତି ସେ ଫେରଉନାହାନ୍ତି।
ଆସ୍ତେ ଆସ୍ତେ ବିକାଶ ଭାଇ ପଡ଼ିବ। ବିକାଶ ଭାଇ ବହୁତ ୱିକ୍ ହେଇଯାଇଛନ୍ତି, ବହୁତ ଦିନ ପରେ ଦେଖା ହେଲା ଆଜି।
ହସି ପାରୁନି। ମୁଁ ତ ଭାବୁଛି ସେ ହଗି ପାରୁଥିବ କି ନାହିଁ ସେଇଟା।
ନା, ନିଶ୍ଚୟ ମୁଁ ରେଡ଼ି ହେଇଗଲି, ଆଉ ଟିକେ ଲାଗିବ ଟାଇମ୍ ଆଉ।
ବହୁତ ଝଡ଼ି ଯାଇଛନ୍ତି।
ଯାହା ହଉ, ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୁଁ ଭଲ ହେଇଗଲି, ସେଇଟା ବଡ଼ କଥା।
ଆପଣମାନେ ଝିଅ ନା ପୁଅ, କୋଉଟା କାହା କିଏ ଭଲ ଆଚ୍ଛା, ତୁ ମାନୁଛୁ ତ ତୋତେ ଝିଅ ପିଲା ଭଲ ପାଉଛନ୍ତି ବୋଲି?
ପୁଅ ଝିଅ ସମସ୍ତେ। ପୁଅ ଝିଅ ସମସ୍ତେ।
କହୁଛି ରେ ତୋ ମାଇକିନା ପାଖରେ ଆଜି।
ସମସ୍ତେ ଭଲ ପାଆନ୍ତି ଭାଇ ହିସାବରେ।
ଭାଇ ହିସାବରେ ତ ସେମିତି ଭାଇ ହିସାବରେ ତାକୁ ଭଲ ପାଆନ୍ତି, କିନ୍ତୁ ଆମର ତମର ସମ୍ପର୍କ ତ ଅଲଗା ଆଉ।
ହଁ, ଆମର ସମ୍ପର୍କ ତ ଟିକେ ଅଲଗା।
ଆମର ତ କେହି କାଟି ପାରିବେନି। ରହିଛି ରହିବି ତୋରି ପାଇଁ।
ରହିଛି ରହିବି ତୋର।
ପୃଥିବୀ ପ୍ରଳୟ ହେଇଗଲେ ବି ଆମ ଦୁଇ ଜଣଙ୍କର ସମ୍ପର୍କ କେବେ ଏପଟ ସେପଟ ହବନି।
ଆଉ ନ୍ୟୁ ଇୟର୍ର ୱିଶ୍?
ନ୍ୟୁ ଇୟର୍ରେ 2023, 2023ରେ ଆପଣମାନେ ଏକଦମ ଝାକାସ ରୁହନ୍ତୁ। ରାଗ ରୁଷା ସବୁ ଚାଲୁ, କିନ୍ତୁ ତାପରେ ବି ନିଜ ମନ ଭିତରେ ଗୋଟେ ଦୃଢ଼ ପ୍ରତିଜ୍ଞା କରନ୍ତୁ ଯେ କରୋନା ଭଳିଆ ଆହୁରି ମରନା ଆସିଲେ ବି ଆମେ ଡରିବାର ନାହିଁ। ଆମେ ଯେମିତି ହେଲେ ଆଗକୁ ଯିବାର ଅଛି। କିଛି ନାହିଁ, ଜ୍ୱର ହେବ, ଅଗାମତା ହେବ, ଆଉ କ'ଣ, ତାପରେ ବି ଭଲ ହେଇଯିବ। ଡରିକି ମରିଗଲେ ଅଣନିଶ୍ୱାସୀ ହେଇଯିବ।
ହଁ, ଆଉ ଆପଣମାନଙ୍କର ଇଚ୍ଛା ଥିଲେ ଆମେ ପୁଣି ଥରେ ଆପଣମାନଙ୍କ ସାମ୍ନାକୁ ଆସିବୁ। ଆଉ ଆପଣ ୱିଶ୍ ବି କରନ୍ତୁ, ଆମେ ବହୁତ ଜଲ୍ଦି ଆସିବୁ ଆପଣମାନଙ୍କ ସାମ୍ନାକୁ। ସେଇ ଦଣ୍ଡ, ସେଇ ଚାରୁ, ଆପଣମାନଙ୍କର ଫେଭରାଇଟ୍।
ତା ଭିତରେ ମତେ ଗୋଟେ କ'ଣ ଦବ ଆଉ।
ହଁ, ବିକାଶ ଭାଇ।
ତମ ଦି ଜଣଙ୍କ ଭିତରେ ମତେ କିଛି ଗୋଟେ ପୁରେଇବ।
ବିକାଶ ଭାଇ ତ ସେକେଣ୍ଡ ଗଡ଼ବଡ଼ରେ ବୋଧେ ସେଇ କ୍ୟାରେକ୍ଟରଟା କରିଥିଲେ।
ଏଇ ଯୋଉ ଗୋଛାୟତ କରିଥିଲା।
ଗୋଛାୟତ।
ଗୋଛାୟତ କ୍ୟାରେକ୍ଟରଟା କରିଥିଲେ ସେ।
ଏ ଗୋଛାୟତ ମାଇକିନା ନାହିଁ ରେ, ତୁ ଗୋଛାୟତ ମାଇକିନା ରୋଲଟା କର।
ତ ଆମେ ସେୟା ହିଁ ରହିବୁ, ଦଣ୍ଡ ଚାରୁ is
ଆମକୁ କେହି ଅଲଗା କରିପାରିବେନି। ଆମର ଆଉ ଗୋଟେ ସାରୁ ଆସିଥିଲା ମଝିରେ, ମୁଁ ତା ନାଁ କହିବିନି, ତାର ମୋର ଝଗଡ଼ା ହେଲା ଖାଲି।
ଆଉ ଇଏ କୋଉ କମ୍ କି, ଇଏ ମୋ ସହିତ ବହୁତ ଝଗଡ଼ା କରିଛନ୍ତି।
ଯେତେ ଝଗଡ଼ା କଲେ ବି ସେ ତା ହୃଦୟ ଭିତରେ ମୋତେ ସ୍ଥାନ ଦେଇଥିଲା।
ଓକେ, ଚଲୋ। ସୋ ଫାଇନାଲି ମୁଁ ଘରେ ଆସିକି ପହଞ୍ଚିଗଲି। ଆଜି ଦିନଟା ମୋର ଏମିତି ଗଲା ଆଣ୍ଡ ଆମ ଫ୍ୟାମିଲି, ମାନେ ତରଙ୍ଗ ଫ୍ୟାମିଲିର ବହୁତ ଆର୍ଟିଷ୍ଟମାନଙ୍କ ସହିତ ଦେଖା ହେଲା। ମୁଁ ଜଷ୍ଟ ଆସିକି ପହଞ୍ଚିଲି, ଏବେ ଟାଇମ୍ ହେଇଛି 7:30। ତ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥାଏ, ତ ପ୍ଲିଜ୍ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରିବେ, ଢେର ମାତ୍ରାରେ ସେୟାର କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି କି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଟିଭିରେ ଯେତେବେଳେ ଟେଲିକାଷ୍ଟ ହେବ ଆମର ତରଙ୍ଗ ପରିବାର 2023, ତ ଆପଣମାନେ ଦେଖିବାକୁ ଜମା ବି ଭୁଲିବେନି।